ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲୋକଙ୍କର ପ୍ରତିକ୍ରିୟା ଆପଣ ମାଲକାନଗିରିରୁ ଶୁଣିଲେ, ମୟୂରଭଞ୍ଜର ବିଶେଷ ଭାବରେ ପ୍ରତିକ୍ରିୟା ଆମେ ଶୁଣିପାରିଲୁ ନାହିଁ ଯେହେତୁ ଟିକେ ଯାନ୍ତ୍ରିକ ତ୍ରୁଟି ରହିଲା। କଟକବାସୀ ମଧ୍ୟ ବହୁତ ବଡ଼ ପ୍ରତିକ୍ରିୟା ଦେଉଛନ୍ତି। ଲୋକଙ୍କର ଆଶା କିନ୍ତୁ ଏ ସରକାର ଠାରୁ ବହୁତ ଅଧିକ।
ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲେ ଯେ ବର୍ଷ ଏକ ଉପଲବ୍ଧି ଅନେକ, ଆମେ ସେମିତି ଦେଖୁଥିଲେ। ବର୍ତ୍ତମାନ ତମାମ ଯେଉଁ କଟକଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ରିଆକ୍ସନ୍ ଆସୁଛି, ସେଥିରେ ଯାହା ଆମେ ଦେଖୁଛେ, ବର୍ଷ ଏକ ଆଶା ଅନେକ, ବର୍ଷ ଏକ ଅଭିଯୋଗ ବି ଅନେକ। କାରଣ ଅନେକ ଅଭିଯୋଗ ଦେଖିଲେ ଆମେ ମୂଳରୁ ଛାଡ଼ିଗଲେ। ଗୋଟେ କଥା ମୁଁ ଦେଖୁଥିଲି, ଗଞ୍ଜାମ ଆଲୋଚନା ଯେତେବେଳେ କରୁଥିଲେ, ସେଠିକି ଲୋକମାନଙ୍କର ଗୋଟେ ଅଭିଯୋଗ ଆସିଲା ଯେ ମନ୍ତ୍ରୀଙ୍କ ବିରୁଦ୍ଧରେ। ଏବେ ମନ୍ତ୍ରୀମାନେ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାର ପରିବର୍ତ୍ତନ ହେଇପାରେ, ନୂଆ ମନ୍ତ୍ରୀ ଯୋଗ ଦେଇପାରନ୍ତି କି ଛଅ ଯେଉଁ ଖାଲି ପୋଷ୍ଟ ଗୁଡ଼ିକ ରହିଛି। ତେଣୁ ଏଇସବୁ କଥା ଗୁଡ଼ିକ ଯେଉଁଗୁଡ଼ିକ ଆସୁଛି, ସେ ଲୋକ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ଜାଗାରେ ଅସନ୍ତୋଷ ଆସୁଛି ଯେ ସେମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ଏବଂ କିଛି ଜାଗାରେ ମଧ୍ୟ ଆସୁଛି, କେନ୍ଦ୍ରାପଡ଼ାରୁ ଯେମିତି ପାଇଲେ ବଳଦେବ ଯେଉଁ ମନ୍ଦିରର ଯେଉଁ ବିକାଶ ପାଇଁ ଯେଉଁ କୁହାଯାଇଥିଲା, ତା ପର୍ଯ୍ୟନ୍ତ କିଛି ସେଗୁଡ଼ିକ କାର୍ଯ୍ୟକାରୀ ହେଇପାରିନି। ଏବଂ ଯାଜପୁରରେ ଆସିଲା ଯେଉଁ ଯୋଡ଼ିବା ପାଇଁ ତାଙ୍କ ରେଲୱେ କନେକ୍ଟିଭିଟି ଉପରେ ଯେଉଁ ଅଭିଯୋଗ ଆସିଥିଲା, ସେଗୁଡ଼ିକ ଯାଜପୁରରେ ମଧ୍ୟ ଗୋଟେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହାତ ଆଗରୁ ପୂର୍ବ ସରକାର ବେଳୁ ହାତରେ ନିଆଯାଇଥିଲା। ତେଣୁ ବର୍ତ୍ତମାନ ନୂଆ କଥା କରିକି ସେ ଲୋକ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଆମେ ତମାମ କଥା ଦେଖୁଛେ ଯେ ଏଇ ଭିତରେ ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଅଧିକାଂଶ ଭାଗକୁ ଗସ୍ତ କରିଛନ୍ତି। ଏଇଟା ଲୋକଙ୍କୁ ଗୋଟେ ମାନେ ଖୁସିର ବାତାବରଣ ତିଆରି କରିଛି ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି। କିନ୍ତୁ ଆମେ ଯେଉଁ କଥା ମୂଳରୁ ଆଲୋଚନା କରୁଥିଲେ, ଲୋକଙ୍କ ଇଣ୍ଡିଭିଜୁଆଲ ଅଭିଯୋଗ ନେବା ସାଙ୍ଗକୁ ସାମଗ୍ରିକ ଭାବରେ ଆଞ୍ଚଳିକ ବିକାଶ ପାଇଁ କ'ଣ ଆବଶ୍ୟକ ଅଛି, ଯେଉଁଗୁଡ଼ିକ ରିଜିଓନାଲ ଅସନ୍ତୋଷ ଆମେ ଦେଖୁଛେ, ଆଞ୍ଚଳିକ ଅସନ୍ତୋଷ, ତାକୁ ପ୍ରଶମିତ କରିବାର ଆବଶ୍ୟକତା ଆମେ ଉପଲବ୍ଧି କରାଯାଉଛି। ତେଣୁ ଏଇ ଯେଉଁ ଫିଡ଼ବ୍ୟାକ୍ ବର୍ତ୍ତମାନ ପାଉଛେ ଟିଭି ଜରିଆରେ, ଯଦି ସରକାର ତାକୁ ଆଉ ଠିକ୍ ଭାବରେ ସରକାରୀ ଲୋକ କିଏ ଦେଖୁଥାନ୍ତି, ତାହେଲେ ଏଗୁଡ଼ିକୁ ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର। ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯେଉଁ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାକୁ ମଧ୍ୟ ଗୁରୁତ୍ୱର ସହ ନେବା ଦରକାର। ଯେଉଁ ସମସ୍ୟାକୁ ନେଇକି ଲୋକଙ୍କର ଅଭିଯୋଗ ଅଛି, ବଳଦେବଜୀଉ ମନ୍ଦିର ଠାରୁ ଆରମ୍ଭ କରି ମାଲକାନଗିରିର ଏୟାର ଷ୍ଟ୍ରିପ୍ ପର୍ଯ୍ୟନ୍ତ ଅନେକ କଥା, ଜଳବନ୍ଦୀ ଅଞ୍ଚଳ ସମସ୍ୟା ପର୍ଯ୍ୟନ୍ତ, ଏସବୁ ଗୁଡ଼ିକ ମଧ୍ୟ ସରକାର ତାକୁ ଠିକ୍ ଭାବରେ ନେବା ଦରକାର। ଏବଂ ପୂର୍ବ ସରକାର ଅମଳରେ ଯେଉଁ କାର୍ଯ୍ୟଗୁଡ଼ିକ ଶିଥିଳ ହେଇଯାଇଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ଆଗେଇ ପାରୁନଥିଲା, ତାକୁ ଆଗେଇବାର ଆବଶ୍ୟକତା ରହିଛି।
କିନ୍ତୁ ୟା ଭିତରେ ଗୋଟେ ଉପଲବ୍ଧି କଥା ଦେଖିବେ ଯଦି, ତାହେଲେ ଗୋଟେ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବା, ମାଲକାନଗିରି ଭଳି ଜିଲ୍ଲାକୁ, ପଛୁଆ ଅଞ୍ଚଳକୁ ଯାଇକରି ଲୋକଙ୍କ ସହିତ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବା, ଇଏ ନିଶ୍ଚିତ ଭାବରେ ଲୋକଙ୍କର ଆଶାକୁ ବହୁତ ବଢ଼େଇ ଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କନସେପ୍ଟ ବର୍ତ୍ତମାନ ଯାଉଛି ଲୋକଙ୍କ ପାଖକୁ, ନିଶ୍ଚିତ ଭାବରେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ତାଙ୍କ ରାଜନୈତିକ କ୍ୟାରିୟର ଗୋଟେ ଦେଖିବେ ବଡ଼ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଲୋକଙ୍କର ନିକଟତର ହେଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଯେଉଁଟା ପୂର୍ବରୁ ଲୋକ ପାଉନଥିଲେ। ଗୋଟେ ଅବସ୍ଥାରେ ଦେଖନ୍ତୁ, ଗୋଟେ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଘଟିଛି। ଆମେ ଦେଖିବେ ଏଇ ଯେଉଁ ବର୍ଷେ ଭିତରେ ଯେଉଁ ଯେଉଁ କଥାକୁ ନେଇକି ପୂର୍ବ ସରକାର ବେଳେ ଅଭିଯୋଗ ଆସୁଥିଲା, ଗୋଟେ ଗଣତାନ୍ତ୍ରିକ ଢାଞ୍ଚା ନଥିଲା ସରକାରରେ, ଅମଲାତାନ୍ତ୍ରିକ ସରକାର ଚାଲିଥିଲା, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଥିଲା, ସେ ସରକାର ଯଦି ଆମେ ଦେଖିବା, ସେ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। କିନ୍ତୁ ଅବସ୍ଥାରେ ପରିବର୍ତ୍ତନ ଆସିବା ଏଇ ଗୋଟେ ସମୟ ଲାଗିବ ନିଶ୍ଚିତ ଭାବରେ। ଅବସ୍ଥାରେ ପରିବର୍ତ୍ତନ ଏଯାଏ ଆସିନି, ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି। ଗୋଟେ ଦେଖନ୍ତୁ, ସରକାରକୁ ଯେଭଳି ଭାବରେ ସମାଲୋଚନା କରାଯାଉଥିଲା ଯେ ଟୋଟାଲ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଅଫିସର ରାଜ ଚାଲିଥିଲା, ତାର ଗୋଟେ ମଧ୍ୟ ପରିବର୍ତ୍ତନ ଘଟିଛି। ଆମେ ଯଦି ଦେଖିବା, ସାମଗ୍ରିକ ଭାବରେ ଯଦି ଦେଖାଯାଏ, ଅଫିସର ମାନେ ଆଉ ଶାସନ କରୁନାହାନ୍ତି। ଯେମିତି ଆପଣ ଗୋଟେ ବଡ଼ ଡିସିସନ ନିଆଯାଇଥିଲା, ମନେ ଥିବ, କ୍ୟାବିନେଟ୍ ମିଟିଂରେ ଅଫିସର ମାନେ ବସିବେ ନାହିଁ, ଇଏ ଗୋଟେ ବଡ଼ ନିଷ୍ପତ୍ତି। ନିଶ୍ଚିତ ଭାବରେ ଏଇ ଇସାରା ଦେବା ପାଇଁ ଚାହୁଁଛନ୍ତି ନୂଆ ସରକାର ଯେ ଏଠି ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ହେଲେ ସର୍ବସର୍ବା, ଲୋକପ୍ରତିନିଧିମାନଙ୍କର ପ୍ରାଧାନ୍ୟ ରହିବା ଦରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ସେଇ ସନ୍ଦେଶ ବର୍ତ୍ତମାନ ଦିଆଯାଇଛି। ଏବଂ ସାମଗ୍ରିକ ଭାବରେ ଆମେ ଯାହା ଦେଖୁଛେ, ନିଶ୍ଚିତ ଭାବରେ ବର୍ଷେ ଭିତରେ ଅନେକ କଥା ହେଇଛି, ଅନେକ କଥା କରିବାକୁ ମଧ୍ୟ ବାକି ରହିଛି। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଆପଣଙ୍କର ଶିକ୍ଷା ପର୍ଯ୍ୟନ୍ତ ଏଇ ରଙ୍ଗ ପରିବର୍ତ୍ତନକୁ ମଧ୍ୟ ଅନେକ ଲୋକ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। କେବଳ ରଙ୍ଗ ପରିବର୍ତ୍ତନ ହେଲେ ଗୋଟେ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେଇଯିବ ନାହିଁ। ରଙ୍ଗ ପରିବର୍ତ୍ତନ ହେଇପାରେ, ଗୋଟେ ରାଜନୈତିକ ଝୁଙ୍କ ହେଇପାରେ। ଗୋଟେ ସରକାର, ପୂର୍ବ ସରକାର ବେଳେ ରଙ୍ଗ ଥିଲା, ଆମେ ନାଁ ବଦଳେଇ ଦେବା, ମୋ ଆମ ରଙ୍ଗ ବଦଳେଇ ଦେବା, ଏଗୁଡ଼ିକ ଗୋଟେ ସରକାରକୁ ସରକାରର ପପୁଲାରିଟି ପାଇଁ ହୁଏତ ସହାୟକ ହେଇପାରେ। କିନ୍ତୁ ଯଦି ଏ ଭିତରେ ଗୋଟେ ବ୍ୟବସ୍ଥାଗତ ଢାଞ୍ଚାଗତ ପରିବର୍ତ୍ତନ ଆସିବ ନାହିଁ, ସ୍କୁଲ ସ୍ତରରେ ନିଶ୍ଚିତ ଭାବରେ କିଛି କଥା କରାହେଇଛି। ଆପଣ ଦେଖନ୍ତୁ, ଗୋଦାବରୀଶ ଯେଉଁ ଶିକ୍ଷା ସ୍କୁଲ କରିବା ପାଇଁ ଯେଉଁ ଯୋଜନା କରାହେଇଛି, ଇଏ ଗୋଟେ ନୂଆ କଥା। ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଅସ୍ମିତା। ଯେଉଁ କଥା କହିକି ସରକାର, ଏ ଦଳ ସରକାରକୁ ଆସିଛନ୍ତି, ବିଜେପି ଆସିଛି, ସେଇଟା ଗୋଟେ ବଡ଼ ନିର୍ବାଚନ ସମୟରେ ଗୋଟେ ବଡ଼ ପୁଞ୍ଜି ଥିଲା ଓଡ଼ିଆ ଅସ୍ମିତା। ସେଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଅନେକ କିଛି କାମ କରାଯିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଆହୁରି ଅନେକ କିଛି ବାକି ରହିଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସରକାରୀ ଭାଷା ଓଡ଼ିଆ ଭାଷାକୁ ଠିକ୍ ଭାବରେ ବ୍ୟବହାର କରିବାର ଯେଉଁ ପ୍ରକ୍ରିୟା, ସେ ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ। ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣଙ୍କର ବିଧାନସଭା ଠାରୁ ଆରମ୍ଭ କରି ଆପଣ ଲୋକସଭା ଭବନ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଆ ଭାଷାରେ ଫାଇଲ୍ ପ୍ରୋସେସିଂ ହେବା ବା କାମ ହେବା, ସେ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ହେଇପାରିନି। ତେଣୁ ସେ ତା ଉପରେ ମଧ୍ୟ ଅଧିକ ଫୋକସ୍ ଦେବା ଦରକାର। ଏବଂ ଯେଉଁ ଭିଜନ ବର୍ତ୍ତମାନ ରଖାହେଇଛି, 2036ର ଯେଉଁ ଭିଜନ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜି ଯାହାକୁ ପ୍ରଧାନମନ୍ତ୍ରୀ ନିଜେ ତାର ଉନ୍ମୋଚନ କରିବେ, ସେଇଟା ହେଉଛି ଓଡ଼ିଶାକୁ 100 ବର୍ଷ ହେଲାଣି ଭାଷାଭିତ୍ତିକ ରାଜ୍ୟ ଗଠନ କରିବା, ଯେତେବେଳେ 100 ବର୍ଷ ପୂରଣ ହେବାକୁ ଯାଉଛି, ସେତେବେଳେ ଓଡ଼ିଶା କେଉଁ ଜାଗାରେ ପହଞ୍ଚିବ। ନିଶ୍ଚିତ ଭାବରେ ଅଧିକ ପୁଞ୍ଜି ବିନିଯୋଗ ପାଇଁ ଚେଷ୍ଟା କରାଯାଇଛି, ପୁଞ୍ଜି ଆକର୍ଷିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାର ଗୋଟେ ପ୍ରକ୍ରିୟା ନିଶ୍ଚିତ ଭାବରେ।
କିନ୍ତୁ ବହୁତ ଦିନ ପରେ ଆମେ ଦେଖିଲୁ ଗୋଟେ ସରକାର ପ୍ରତିଶ୍ରୁତି ଦେଉଛି ଆଉ ତାକୁ କିଛି କିଛି ମାତ୍ରାରେ ପୂରଣ ବି କରାଯାଉଛି।
ହଁ, ନିଶ୍ଚିତ ଭାବରେ ଗୋଟେ କଥା ବଡ଼ କଥା ହେଇଛି, ଦେଖିବେ ବନ୍ୟ, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ବର୍ଷେ ପୂରଣ ପରେ ସାମ୍ବାଦିକ ସମ୍ମିଳନୀ କରାଗଲା।
ଆଜ୍ଞା।
ଅତୀତରେ 24 ବର୍ଷ ଭିତରେ ଆମେ ସାମ୍ବାଦିକ ସମ୍ମିଳନୀ କେବେ ହେବା ଆମେ ଦେଖିନଥିଲୁ, ଏଗୁଡ଼ା ଭୁଲି ଯାଇଥିଲେ। ଓଡ଼ିଶାର ଗଣମାଧ୍ୟମ ଭୁଲି ଯାଇଥିଲା ସାମ୍ବାଦିକ ସମ୍ମିଳନୀ କଥା। ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ସବୁ କଥା ଖୋଲାଖୋଲି ଭାବରେ ଆଲୋଚନା କଲେ ଏବଂ ବିସ୍ତୃତ ଭାବରେ ଏଇ ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପଲବ୍ଧି ଆମେ ଦେଖିଲେ ଯେ ବିନା ଡକୁମେଣ୍ଟରେ ସେ ମଧ୍ୟ ଅନେକ କଥା କହିପାରୁଛନ୍ତି, ତାଙ୍କର ମଧ୍ୟ ଉପଲବ୍ଧି ବଢ଼ିଛି, ଅନୁଭବ ମଧ୍ୟ ବଢ଼ିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରାଯାଇଥିଲା, ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା, ଅନେକ ଫିଡ଼ବ୍ୟାକ୍ ସେ ଆମଠୁ ନେଇଥିଲେ ଯେ ଏଗୁଡ଼ିକ ଆମେ ଦେଖିଲୁ ତାଙ୍କର ଗୋଟେ ଆଗ୍ରହ ଅଛି ବିଭିନ୍ନ କ୍ରସ୍ ସେକ୍ସନ୍ ଅଫ୍ ପିପୁଲ୍ ଯେଉଁମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିକି ତାଙ୍କର ଯେଉଁ ଅନୁଭବ ଅନୁଭୂତି।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଯେଉଁ ପୁରା କ୍ୟାବିନେଟ୍ର ଦେଖିବେ, ପୁରା ମନ୍ତ୍ରିମଣ୍ଡଳ ଦେଖିବେ, ପ୍ରାୟତଃ କାହାର ଅନୁଭବ ଏବଂ ଅଭିଜ୍ଞତା ନାହିଁ। ଏଇ ଅଭିଜ୍ଞତାର ଅଭାବ ଥାଇ ଏ ସରକାରର ଯେଉଁ ଗୋଟେ ବର୍ଷର ପୂରଣକୁ ଆପଣ କେମିତି ଦେଖିବେ, କେବଳ କେଭି ସିଂଦେଓକୁ ଛାଡ଼ିଦେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ମଧ୍ୟ ତମାମ ଯେତେ ଗଣମାଧ୍ୟମ ମୁଖ୍ୟମନ୍ତ୍ରୀଙ୍କୁ ଇଣ୍ଟରଭ୍ୟୁ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ଯେଉଁ କଥା ମଧ୍ୟ କରିଥିଲେ ଏବଂ ଇଣ୍ଟରାକ୍ସନ୍ କରିଥିଲେ, ସେତେବେଳେ ମଧ୍ୟ ଏଇ ପ୍ରଶ୍ନଟି ଆସିଥିଲା।
ହଁ,
ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଦେଖନ୍ତୁ, ପ୍ରଥମତଃ ମୁଁ କେବେ ମନ୍ତ୍ରୀ ହେଇନଥିଲି, ପ୍ରଥମ ଥର ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ହେଲି। ତେଣୁ ମୋ ସରକାରରେ ମଧ୍ୟ କେବଳ କନକବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ କେହି ମନ୍ତ୍ରୀ ନାହାନ୍ତି। ତେଣୁ ଯିଏ ମନ୍ତ୍ରୀ ହେଇନାହାନ୍ତି ସେମାନେ ଯେ ଶାସନ କରିପାରିବେ ନାହିଁ, ସେ କଥା ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି।
ମୁଁ ଟିକେ ଆଉ ଆପଣଙ୍କୁ ରଖିବାକୁ ଚାହୁଁଛି। ଦୋଳଗୋବିନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। ପୁଣି ଥରେ ଦୋଳଗୋବିନ୍ଦ ଆମ ସହିତ ବାରିପଦାରୁ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଏବେ ଆପଣ ଲୋକଙ୍କ ପ୍ରତିକ୍ରିୟା ଟିକେ ତୁରନ୍ତ ନିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ବାରିପଦା ସହରର କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ କିଛି ଯୁବକ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ଏବଂ ଏଇ ଯୋଉ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ନାରା ରହିଛି ବର୍ଷ ଏକ ଅନୁଭୂତି ଅନେକ, ଏହାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଯୋଉ ଏମାନେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତ ଆମେ ସେଟା ଠିକ ଭାବରେ ଦେଖୁନୁ। କାରଣ ନିର୍ବାଚନ ଜିତିବା ପାଇଁ ଯୋଉ ପ୍ରତିଶ୍ରୁତି ଜନତାଙ୍କୁ ଦେଇ ଏଇ ଯୋଉ ବିଜେପି ସରକାର ଏବେ ସତ୍ତାକୁ ଆସିଛି, ଓଡ଼ିଶାରେ ଏକ ବର୍ଷ ପାଳନ କରୁଛି, କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସର୍ତ୍ତମୂଳକ ଭାବରେ ଏମାନେ ପ୍ରତିଶ୍ରୁତି ଗୁଡାକୁ ପାଳନ କରୁଛନ୍ତି। କେମିତି ନା ଯୋଉ ଦାଦନ ଶ୍ରମିକମାନଙ୍କୁ ଫେରେଇ ଆଣିବେ କିମ୍ବା ଚିଟଫଣ୍ଡ ଟଙ୍କା ଫେରସ୍ତ ଦେବେ, ବରିଷ୍ଠ ନାଗରିକ ଯୋଉମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ଲେଖା ଦେବେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଟା ଗୋଟେ ବି ପାଳନ ହେଇନି। ସେଟାକୁ ଯୋଉ ବାର୍ଦ୍ଧକ୍ୟ ଭତ୍ତାଟା ଯେଟା ଥିଲା 1000 ଟଙ୍କା ଥିଲା, ତାକୁ ସେମାନେ 80 ବର୍ଷ କରିକି 3500 ଟଙ୍କା ଦଉଛନ୍ତି। କିନ୍ତୁ କୌଣସି ଯୋଉ ଚିଟଫଣ୍ଡ ଟଙ୍କା ଫେରେଇ ଦେବେ କହିଥିଲେ, ତାର କିଛି।
ହଁ, ନିଶ୍ଚିତ ଭାବରେ ଚିଟଫଣ୍ଡ ଟଙ୍କା ଏବଂ ଯୋଉ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ଉପରକୁ ଯୋଉ 3500 ଟଙ୍କାର ଯୋଉ ଦେବାର ଯୋଉ ପ୍ରତିଶ୍ରୁତି ଥିଲା, ତା ମଧ୍ୟ ଦିଆହେଇନି ବୋଲି ଯାହା ରହିଥିଲା ପ୍ରତିକ୍ରିୟା। ଆପଣ କଣ କହିବେ, ବର୍ତ୍ତମାନ ସମୟରେ ଯେଉଭଳି ଭାବରେ ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ଏହାକୁ ନେଇକି ପର୍ବ ପାଳନ ହଉଛି, ଆପଣ କଣ କେମିତି ଦେଖନ୍ତି ଘଟଣା?
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ହେଇଛି, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଭୁବନେଶ୍ୱର ଆସୁଛନ୍ତି। କିନ୍ତୁ ଏକ ବର୍ଷର ଯୋଉ ଉପଲବ୍ଧିକୁ ପରିପ୍ରକାଶ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଉଛି, ବାସ୍ତବରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ମାତ୍ରାରେ ପୂରଣ କରିଛନ୍ତି, ନ କରିଛନ୍ତି। କାରଣ ବିକାଶ ହେଉଛି ଗୋଟେ ପାରମ୍ପରିକ ପ୍ରଥା, ଯିଏ ବି ସରକାର ଗଠନ କରୁ ସେ ବିକାଶ ନିଶ୍ଚିତ ଭାବରେ ବିକାଶ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ଆସିଛନ୍ତି, ଲୋକମାନଙ୍କୁ ବାର୍ତ୍ତା ଦେବେ, ବିକାଶର ଫର୍ଦ୍ଦକୁ ଯୋଡ଼ିବେ ଓଡ଼ିଶାରେ। ବାସ୍ତବରେ ବିଗତ ଆର୍ଥିକ ବର୍ଷରେ ଯେତେବେଳେ ସିଙ୍ଗଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଥିଲା, ସେତେବେଳେ ଯୋଉ କେନ୍ଦ୍ରୀୟ ଅନୁଦାନ ରହିଥିଲା, ଚଳିତ ବର୍ଷ ଡବଲ ଇଞ୍ଜିନ ସରକାର କେନ୍ଦ୍ରୀୟ ଅନୁଦାନ କମ ହେଇଛି। ତାର କୌଣସି ସ୍ପଷ୍ଟ ଉତ୍ତର ଦେବେ କି ପ୍ରଧାନମନ୍ତ୍ରୀ, କାହିଁକି ଓଡ଼ିଶାକୁ କମ କରିଦିଆଗଲା କେନ୍ଦ୍ରୀୟ ଅନୁଦାନ, ଯେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ବିହାର ଯଥେଷ୍ଟ ଅଧିକ ସ୍ୱତନ୍ତ୍ର ସହାୟତା ପାଉଛନ୍ତି କେନ୍ଦ୍ର, ସେତେବେଳେ ଓଡ଼ିଶା ଡବଲ ଇଞ୍ଜିନ ସରକାର ହେଇକି ଲାଭ କଣ ହେଲା ତେବେ, ଯଦି ଆମେ କେନ୍ଦ୍ରୀୟ ଅନୁଦାନ ହରେଇଲୁ, କମିଗଲା?
ହଁ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ଅନୁଦାନକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ଆପଣ କଣ କହିବେ, ଏ ସରକାରର ବର୍ତ୍ତମାନ ସମୟରେ ଗୋଟିଏ ବର୍ଷର ସରକାର ବିକାଶର ଫର୍ଦ୍ଦକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଗୋଟିଏ ବର୍ଷ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ନେଉଥିଲେ, ସମ୍ପୂର୍ଣ୍ଣ ମିଛ କହିଥିଲେ। ତାଙ୍କ କାମ ହେଲା ମିଛ କହିବା। ମିଛ କହିକି ମା ମାନଙ୍କଠୁ, ଗାଁ ଲୋକଠୁ, ସହର ଲୋକଠୁ, ସମସ୍ତଙ୍କଠୁ ଭୋଟ ନେଇଥିଲେ। ମା ମାନଙ୍କୁ କହିଥିଲେ 1000 ଟଙ୍କା ଲେଖା ଦେବେ ସରକାର ଆସିଲେ।
ବୁଢ଼ା ବୁଢ଼ୀଙ୍କୁ କହିଥିଲେ, ବିଧବା ଲୋକ କହିଥିଲେ 3500 ଭତ୍ତା ଦେବେ।
ଏଇ ଯେଉଁ ଅଭିମାନ, ଏଇ ଯେଉଁ ଅଭିଯୋଗ, ଏଇ ଯେଉଁ ସମାଲୋଚନା,
ଏବଂ 2 ବର୍ଷ
ଦିଆଯାଉଛି, ଭତ୍ତା ଦିଆ।
ୟାକୁ ସରକାର ନିକଟରେ ପହଞ୍ଚାଇବା ପାଇଁ ଲୋକ ଯେଉଁ ଚେଷ୍ଟା କରିଛନ୍ତି, ଲୋକଙ୍କର ଅଭିମାନ, ଏ ଅଭିଯୋଗ ଏବଂ ଏ ଯେଉଁ ଅସନ୍ତୋଷ, ଏ ସମାଲୋଚନା ନିଶ୍ଚିତ ଭାବରେ ଲୋକଙ୍କର ସରକାର ଗମ୍ଭୀରତାର ସହିତ ବିଚାର କରିବେ, ହୃଦବୋଧ କରିବେ ସରକାର ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଅସନ୍ତୋଷ ରହିଛି, ଯେଉଁ ଯେଉଁଠି ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ଆମର ବି ବିଶ୍ୱାସ ରହିଛି।
80 ବର୍ଷ ପରେ ଦେବେ, ସମସ୍ତଙ୍କୁ କହିଥିଲେ ଭତ୍ତା ଦେବେ ବୋଲି। ପ୍ରାୟ।